ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ ଏବଂ ଓଡ଼ିଶାରେ ବିଦେଶୀ ପୁଞ୍ଜିନିବେଶ ନେଇ ବୁଧବାର ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟ। ସୁର କହିଛନ୍ତି, ନବୀନଙ୍କ ଜାପାନ ଗସ୍ତ ପାଣିର ଗାର। ଆମ ରାଜ୍ୟକୁ ତ ଜାପାନ ଲୋକ ପ୍ରତିବର୍ଷ ଆସୁଛନ୍ତି, ଏଥିରେ ନୂଆ କ'ଣ ବୋଲି ପଚାରିଛନ୍ତି ସୁର।
ଜାପାନରେ ଯାଇଛନ୍ତି, ସେ ଚେଷ୍ଟା କରୁଛନ୍ତି, ସେ ପାଣିର ଗାର। ଷ୍ଟିଲ୍ ଇଣ୍ଡଷ୍ଟ୍ରି ହେବ ଓଡ଼ିଶାରେ, ବିଶ୍ୱର ଏ ବିଶ୍ୱ ଦେଖିଛ ତମେ? ହଁ, ଏଗୁଡ଼ାକ ଅଲାଜୁକ ଷ୍ଟେଟମେଣ୍ଟ ଗୁଡ଼ା ଦିଅନି। ସେ ଆସିନି, ଦେଖିନି, କରିନି, ସେଠି ଥାଇ ତମେ କରିସାରିଲ ବିଶ୍ୱ। କାଲି ସେମିତି କରିଛ, ଗୁଡ଼େ କ'ଣ ଶିଳ୍ପପତି ଡାକିଲ, ବୁଲାବୁଲି କର, ହେଇ ସବୁ ହେଇଯିବ। ଆଉ ଜାପାନ ବା ଆଜିକି ତମେ କ'ଣ ଡାକିବ? ଯା ଆଜି ମନକୁ ଆସୁଛନ୍ତି ଜାପାନର, ଆମ ଦଉଡ଼ିକି ତମେ କ'ଣ ଡାକିବ? ଜାପାନୀ ଧର୍ମଗୁରୁ ସେଗୁଡ଼ା ବର୍ଷକୁ ଥରେ ମନକୁ ଆଉଛନ୍ତି, ଆମେ ଧଉଳିରେ ବୁଲେଇକି ଛାଡ଼ୁଛୁ। ତମେ ଅଧିକାଟା କ'ଣ କରିଦେବ? ଯାଇଛ, ବୁଲାବୁଲି କର।
ରାଜ୍ୟ ସରକାରଙ୍କ ମେକ୍ ଇନ୍ ଓଡ଼ିଶା ଓ ଏହାର ପରିଣାମ ଜିରୋ ବୋଲି କହି କଟାକ୍ଷ କରିଛନ୍ତି ସୁର। କେବଳ ସେତିକି ନୁହେଁ, ସୁର କହିଛନ୍ତି, ଆମ ରାଜ୍ୟ ଖଣି ଖାଦାନ ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ତେଣୁ ଏସବୁର ସଠିକ୍ ବିନିଯୋଗ ହୋଇପାରିଲେ ରାଜ୍ୟକୁ କୋଟି କୋଟି ଟଙ୍କାର ରାଜସ୍ୱ ମିଳିପାରିବ।
ମେକ୍ ଇନ୍ ଓଡ଼ିଶା କରିଥିଲ ନବୀନ ବାବୁ, ଜନତା ମଇଦାନ, ମାଧୁରୀ ଦୀକ୍ଷିତ, କେତେ ହିରୋ ହିରୋଇନ୍, ଟାଟା ବିର୍ଲା, କାହାକୁ ଆମ୍ବାନୀ ଆଦାନୀ କାହାକୁ ଆଣିନ ତମେ? ଖାଇବାକୁ ଦେଲ, ପିଇବାକୁ ଦେଲ, ଶୋଇବାକୁ ଦେଲ, ଫୁଲ ସଜେଇଲ, ଲାଇଟ୍ କଲ, ତାପରେ ଗଲ ହାଇଦ୍ରାବାଦ, ଗଲ ବମ୍ବେ, ଗଲ ମାଡ୍ରାସ, ଗଲ ଦିଲ୍ଲୀ, ଗଲ ଗୋଟେ ଆରବ କଣ୍ଟ୍ରିର ଦୁବାଇ, ଗୋଟେ କବାରଶାଳା କରିଛ। 25 ବର୍ଷ ଭିତରେ 1100 କୋଟି ଟଙ୍କା ଖର୍ଚ୍ଚ କରିଛ ଓଡ଼ିଶା ଗରିବ ଲୋକଙ୍କ ପଇସା। ଜାପାନ ଯାଇଛ, ଚେଷ୍ଟା କରିଛ ତମେ, ମୁଁ ମାନୁଛି, କିନ୍ତୁ ରେଜଲ୍ଟ ଜିରୋ। ଶୁଣା, ଆମ ଭାଗ୍ୟ ଖରାପ, ଆମ ଲିଡର ଠିକ୍ ନାହାନ୍ତି। କ୍ରୋମ୍ ଭରା ଓଡ଼ିଶାରେ ଭଗବାନ ଦେଇଛି, ବକ୍ସାଇଟ୍ ଭରା, ଲୁହାପଥର ଭରା, କୋଇଲା ଭରା, ଜମି ଭରା, ପାଣି ଭରା, ନଦୀ ଭରା, ଜଙ୍ଗଲ ଭରା, ପାହାଡ଼ ଭରା। ଆମେ ନପୁଂସକ, ଆମ ରାଜ୍ୟର ଉନ୍ନତି ହେଇପାରୁନି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।